ରେଡ଼ି। ଏପଟରେ ଜେଜେମାଙ୍କର ଚାହା, ସେପଟେ ଜେଜେମା ଆସିକି ଚଉଁରାରେ ପାଣି ଦେଉଛନ୍ତି। ଆମର ଘରର ଭ୍ୟୁ କିଛି ଏମିତିକା। ଫାଇନାଲି, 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 ଫାଇନାଲି ଆଜି ମୋ ticket. Hello, hi, good morning, welcome back to my another vlog. ଆଜିର ଭ୍ଲଗ୍ ପୁରା ଖରାରେ ହେଉଛି, ଯେଉଁଟାକି ଏବେ 7:30 ବାଜିଗଲାଣି। ପ୍ରବଳ ଥଣ୍ଡା। 7:30 କି 8ଟା ପାଖାପାଖି ବୋଧେ ହେଇଗଲାଣି, 7:30 ପୁରା। ମାନେ ଆଜି ଏତେ ତମେ ପାଣିଟା ପିଅ ହେଇବା ଏଇଠି। କ'ଣ କୁଆଡ଼େ ଯାଉଛ କୁଆଡ଼େ?
ମଗ ଧୋଇମି, ମୁହଁ ଧୋଇମି।
ଆସ, ପାଣି ପିଅ, ସେ ପୁଣି ଥଣ୍ଡା ହେଇଯିବ। ତମ ଏଇ ଗ୍ଲାସ୍ରେ ହିଁ ପିଇ ଛାଣିବି। ଗ୍ଲାସ୍ରେ ପାଣି ପିଇବ ପୁଣି କୋଉଥିରେ? ଚାହା ବନେଇ ସାରିଲିଣି ଆଜି ମୁଁ। ଏଇଖିଣା ଚାହା ଉଜାଡ଼ିବି ଖରାରେ ବସିକି ଭାଇ। ମାନେ କାଲି ରାତିରେ ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ସକାଳୁ ସକାଳୁ ଜୋର ଥଣ୍ଡା ଲାଗୁଛି। ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା, ମାନେ ଚାହା ରଖୁ ରଖୁ ଥଣ୍ଡା ହେଇଯାଉଛି। ଏତେ ଗରମ ଚାହା ସସ୍ପେନ୍, ମାନେ ଗ୍ୟାସ୍ରୁ ମାନେ ଓହ୍ଲଉ ଓହ୍ଲଉ ଚାହା ସସ୍ପେନ୍, ଚାହା ଥଣ୍ଡା। କେଉଁମାନେ ପିଇବେ ଆସନ୍ତୁ, ଗରମ ଗରମ ଚାହା ସକାଳୁ। ମୁଁ ତ ଚାହା ଉଜାଡ଼ିଦେଲି ଜେଜେମାଙ୍କର ଏପଟରେ। ଚାଲନ୍ତୁ, ରେଡ଼ି। ଏପଟରେ ଜେଜେମାଙ୍କର ଚାହା, ସେପଟେ ଜେଜେମା ଏଇଖିଣା ମିଶେଇକି ପିଇବେ ପାଣି। ଜେଜେମାଙ୍କର ସକାଳୁ ସକାଳୁ ଥଣ୍ଡା ଲାଗୁଛି ତାଙ୍କୁ ଏତେ ଜୋର, ସେ ପାଣି ପୁରା ପିଇ ପାରୁନାହାନ୍ତି। ଏଇଖିଣା ତାଙ୍କର ମିଶିବ ଥଣ୍ଡା ପାଣି, ଗରମ ପାଣି। ମୋତେ ଟିକେ ଦିଅ ସେ ଥଣ୍ଡା ପାଣି, ମୁଁ ଟିକେ ପିଇଦିଏ। ନା ନା, ବଟଲ ଦିଅ, ଟିକେ ଢୋକ ଖଣ୍ଡ ପିଇବି। ଅଳ୍ପ ଟିକେ ପାଣି ପିଇଦେଲି ଚାହା ପିଇବା ପୂର୍ବରୁ। କ'ଣ ଗରମ ଅଛି? କାଲି ରାତିରେ ଗରମ ପାଣି କରିଦେଇଥିଲି। ରାତିରେ ଟିକେ ଥଣ୍ଡା ଜୋର ହେଉଛି, ସେଥିପାଇଁ ଶୀଘ୍ର ଇଏ ହେଇଯାଉଛି, ତଥାପି ଗରମ ଅଛି। ଚାଲନ୍ତୁ ଚାହା ଟିକେ ପିଇଦେବା। ପ୍ରବଳ ଶୀତ। ସକାଳୁ ଇଏ ଟିକେ ନ ହେଲା ବେଳକୁ କିଛି ଭଲ ଲାଗୁନି। ମୁଁ ବି ପିଉଛି, ଆପଣମାନେ ବି ପିଇ ଦିଅନ୍ତୁ। ଥଣ୍ଡାରେ ଚାହା ଟିକେ ପିଇ ଦିଅନ୍ତୁ। ଫାଇନାଲି, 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 ଫାଇନାଲି ଆଜି ମୋ ଟିକେଟ୍ କନଫର୍ମ ହେଇଛି, ଯେଉଁଟାକି ରାତି 11:30ରେ ମୋର ଟ୍ରେନ୍ ଅଛି। ମୁଁ ଆଜି ଫାଇନାଲି ଯିବି ଦିଲ୍ଲୀ। ମାନେ କେତେ ସଂଘର୍ଷ ପରେ, କେତେ ମାନେ ଇଏ ପରେ ଫାଇନାଲି ଆଜି ମୋ ଟିକେଟ୍ କନଫର୍ମ ହେଇଛି। ମାନେ ମୁଁ ଆଉ କହୁଛି, ଯେମିତି ଏକ୍ଜାମ୍ରେ ରେଜଲ୍ଟ ବାହାରେ, ତ ସେଇ ଟାଇପ୍ର ମାନେ ଫିଲିଙ୍ଗସ୍ ମୋର ଥିଲା। କ'ଣ ହେବ କ'ଣ ନାହିଁ, କ'ଣ ଭଲ ମନ୍ଦ, ପୁରା ମୁଣ୍ଡ ଟେନସନ୍ ଥିଲା। ଯାହା ହଉ, ଫାଇନାଲି ଫାଇନାଲି ଟିକେଟ୍ ହେଇଛି। ଭଗବାନ, thank you very much. ପିଇସା, ତାଙ୍କ ସାଙ୍ଗ ଯିଏକି ମାନେ ହେଲ୍ପ କଲେ ଏତେ, ମାନେ ଯାହାଫଳରେ କି ମୋର ଟିକେଟ୍ଟା କନଫର୍ମ ହେଲା। ତ I am very glad. ମାନେ ଆର୍ଏସିରେ ମାନେ ମୁଁ କେତେ ଭାବିଥିଲି, ଆଜି ତ ଡିସାଇଡ଼୍ କରିଥିଲି ବୋଧେ ଆର୍ଏସି ବି ଯଦି ହେଇଯାଏ ମୁଁ ପଳେଇବି, ଆଉ ମାନେ ରହିହେବନି। ସୋ ଫାଇନାଲି ଭଗବାନ ମୋ କଥା ଶୁଣିଛନ୍ତି ଆଉ ଟିକେଟ୍ କନଫର୍ମ କରେଇଦେଲେ। Seriously, I am so much happy, very very much, so much. ମାନେ ଯାହା ଅଛି ସବୁ ନେଇକି ମୁଁ ହାପି ଫାଇନାଲି। ଆଉ ଯାହା ଅଳ୍ପ ଜିନିଷପତ୍ର ଅଛି ଭଲ ମନ୍ଦ ପ୍ୟାକ୍ କରିକି ସନ୍ଧ୍ୟା 7ଟା 8ଟା ବେଳକୁ ବାହାରିବା। ଚାଲନ୍ତୁ ଯିବା। ଫାଇନାଲି, ଫର୍ ଗଡ୍ ସେ। ଠାକୁମା ଗାଧେଇକି ବି ଆସିଗଲେଣି। କାଲିର ଡାଲମା ଭାତ ହେରିକା ସବୁ ଥୁଆ ହେଇଛି ସବୁ, ସେୟାକୁ ଖାଇବା, ଖାଇକି ବାହାରିବା। ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଠାକୁମା ହେଇ ଗାଧେଇକି ଆସିଗଲେ, ଆସିକି ଚଉଁରାରେ ପାଣି ଦେଉଛନ୍ତି। ଆମର ଘରର ଭ୍ୟୁ କିଛି ଏମିତିକା, ଦେଖନ୍ତୁ। ତ ଠାକୁମା ହେଇ ତାଙ୍କର ଚଉଁରାରେ ପାଣି ଦେଇ ଯିବେ, ଖାଇବେ କ'ଣ ଟିକେ ଜଳଖିଆ। ଆସିକି ଟାଇମ୍ ହେଇଗଲାଣି 12ଟା, 12ଟା ପରେ ହେଇଗଲାଣି, 12:30। ତାଙ୍କୁ ଯେତେ ଯାହା କୁହ, ତାଙ୍କ ଲେଟ୍ ହେବା କଥା ହେବ। ଚାଲନ୍ତୁ।
ଯାହା ଆଉ ବାକି ଜିନିଷପତ୍ର ଅଛି ସବୁ ଟିକେ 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 ଆଉ ଯାହା ମନେ ପକେଇ ପକେଇ ସବୁ କରିଦେଇକି, ପ୍ୟାକ୍ କରିଦେଇକି ରେଡ଼ି ହେଇକି ରହିବା। ମିଠା ଫିଠା ସବୁ ତାଙ୍କ ଫ୍ରିଜ୍ରେ ଥୁଆ ହେଇଛି, ପୁପୁଲିଙ୍କ ଫ୍ରିଜ୍ରେ। ତାକୁ ଆଣିବା, ଆଣିକି ତାକୁ ପୁରା ସେଟ୍ କରିକି ମାନେ ରଖିଦେବା। ମୁଁ 2 ଦିନ ହେବ ଆଣିକି ମିଠା ଥୋଇଛି, ମୋ ମୁଣ୍ଡ ପାଗଳା ହେଇଗଲାଣି, କ'ଣ ହେବ କ'ଣ ନାହିଁ। ଟିକେଟ୍ ଏବେ ମୁଁ ଭାବିଲା ବେଳକୁ ଯେମିତି କହନ୍ତିନି, ବହୁତ ବହୁତ ମାନେ ଅକୱାର୍ଡ଼ ଲାଗୁଛି କି ମାନେ କେତେ ଟେନସନ୍ ଲାଗୁଥିଲା ଭାଇ। କନଫର୍ମ ସିଟ୍ ହେଲେ ଭାଇ ଯେମିତି କହନ୍ତିନି ଲାଗେ, ଟ୍ରେନ୍ ଜର୍ଣ୍ଣିଟା ବହୁତ ହି ବଢ଼ିଆ। ଚାଲ, ଏଇଠି ଦେଖନ୍ତୁ ରିଷି ଆମର ଆସୁଛନ୍ତି। ଏ ରିଷି, ଆ କୁଆଡ଼େ ଯାଉଛି ସେ ନା କ'ଣ? ଆ ଚକଲେଟ୍ ଆଣିବାକୁ ଯିବା, ଆ ଚକୋଲେଟ୍ ଆଣିବା। ଦେଖନ୍ତୁ ଆମ ସେ କଥା ସେ କହିବ ନା। ଚକୋଲେଟ୍ ଖାଇଲେ ଦାନ୍ତ ପୋକ ହେଇଯିବ। କିଏ ସେ କହିଲା? କିଏ କହିଛି? ତୁ ନିଜେ କହିଛୁ? ନିଜେ କ'ଣ କହିଛୁ? ହେଁ, ଚକୋଲେଟ୍ ଖାଇଲେ କୁମି ପୋକ ହବ। ଓ ଆମ ରିଷି ବାବା ସବୁ ଜାଣିଛି, ଏ ଧନ ସବୁ ଜାଣିଛି। ଆ ଚକି ପାଇଁ ଯିବା ପା ଚକୋଲେଟ୍ ଆ ଆଣିବାନି? ବୁଇ ଯିବୁ, ବୁଇ ଯିବୁ। କୋଉଠିକି ବୁଲି ଯିବୁ? ସେଇଠି କୋଉଠିକି ଯିବୁ? ବିକାଶ ଠିଆ ହେଇଛି, ବିକାଶ ଗାଡ଼ି। ବିକାଶକୁ ତୁ କେମିତି ଜାଣିଲୁ? ବିକାଶ ବା ମାମୁଁ। ବିକାଶ କ'ଣ କହୁଛୁ? କ ମାମୁଁ। ହଁ। ଧନ କ'ଣ ଖାଇଛି ଆଜି? ଅନେନି, ଧନ କ'ଣ ଖାଇଛି ଆଜି? କହିବୁ ନା କି? ଆଉ ମାମା ପଚାରୁଛି ବା, ମାମା କହିଦେ କ'ଣ ଖାଇଛୁ।
କହିଦଉନୁ, କହିଦେ ମୁଁ ଲେମ୍ବୁ ଖାଇଛି, କହିଦେ।
ତମର ଆଉ କିଛି ନାହିଁ? ଲେମ୍ବୁ ଅଛି, ଆଉ ଖାଇବାକୁ କିଛି ଦେଇନାହାନ୍ତି ଧନୁକୁ। ଧନୁକୁ ଆଉ କିଛି ଦେଲେ ନା? ଯା, ଧନୁକୁ ଆଉ କିଛି ଦେଲେ ନା, ଲେମ୍ବୁ ଦେଲେ ଖାଇବାକୁ। କହିଦେନି ହାଲୋ, ଏଇଭଳିଆ କରିଦିନି, ହାତରେ ହଲେଇଦିନି, ହାତ ଟାଟା କରିଦିନି, କହ ହାଲୋ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ, କହିଦେ, ହାଇ କହିଦଉନୁ, କହିଦେ, କହିଦେ।
ରିଷି କିଛି ଶିଖିନି।
କହି ଶିଖିନି ଆଉ, କହିବେ ଶିଖିନି ଆଉ।
କହିଦେ ହାଇ କହିଦେ, ହାଇ କହିଦେ, ଏଇଭଳିଆ କହ ହାଇ।
ଗାଧେଇକି ଆସିଲା।
ହାଇ କହିଦେ। କାଇଁ ରିଷି, କାଇଁ ରିଷି, କାଇଁ? ମାମା କହିବ। ଏ ମାମା କହିଦେଲା, ମାମା ଟିକେ କହିଦିନି।
ହାଇ।
ହେଇ ମାମା ହାଇ କହିଦେଲା। ରିଷି କହିଦବ, ରିଷି କହିବୁ। ରିଷି ହେ ହାଇ ହାଇ ରିଷି କହିଲା। ଆଉ ତୋ ବାପା କାହାନ୍ତି? ବାପା କୁଆଡ଼େ ଗଲେ?
ତୋ ବାପା ଗଉଡ଼ ପାଟଣାରେ।
ତମେ ଗଉଡ଼ ପାଟଣା, ତମ ଗାଁ ଗଉଡ଼ ପାଟଣା। ଆଉ ତମେ ଗଉଡ଼ ପାଟଣା କୋଉ ଦିନ ଯିବ?
ପଚାରିନି ତ ମାମୁଁ ଘର ନାଁ କଣ?
ମାମୁଁ ଘର ନାଁ କଣ?
ମାମୁଁ ଗାଁ ନାଁ କଣ?
ମାମୁଁ ଘର ଗାଁ ନାଁ କଣ? ତୁ ଜାଣିନୁ? ରିଷି କିଛି ଜାଣିନି।
ମାମୁଁ ଗାଁ ନାଁ।
ଆଉ ରିଷି ବେଲି କାଇଁ? ରିଷି ବେଲି କାଇଁ? ବେଲି ସେଇଟା। ଆଉ ଟିଥ୍ କାଇଁ? ଟିଥ୍। ଆଉ ଟଙ୍ଗ କାଇଁ? ଟଙ୍ଗ। ଜିଭ, ଜିଭ କାଇଁ? ଜିଭ କାଇଁ? ହେଇରେ। ଆୟ କାଇଁ? ଆୟ କାଇଁ? ଆୟ କାଇଁ ରିଷିର? ହେଇ। ଆଉ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ ହେଇ ରେ। ଆଉ ଫୁଟ କାଇଁ? ଫୁଟ, ଫୁଟ, ଫୁଟ ହେଇ ଗୋଡ଼। ଲେଗ୍ କାଇଁ? ଲେଗ୍, ଲେଗ୍ କାଇଁ? ଏଭଳିଆ ଉଠେଇ ଦେ। ହେଇ ଫିଙ୍ଗର କାଇଁ? ଫିଙ୍ଗର କାଇଁ? ଆଉ ଟିକେ ୱାନ୍ ଟୁ କହିଦେନି। ଏ ଟିକେ ଫୁଲ ଗଣିଦେନି, କେତେଟା ଫୁଲ ଅଛି ଗଣିଦେନି। କହିଦେ, 1 2 3 4 ଗଣିଦେ।
ଆଜି କଣ ରୋଷେଇବାସ ନାହିଁ ନା କଣ?
5 6 7 କହିଦେଲୁ। ହଁ, ନେଇଯିବୁ ନା? ନା, ଫୁଲ ଠାକୁର ପୂଜା ହେବେ ବା। ଆଉ ଟିକେ ଠାକୁର ପୂଜା କରିଦିନି, ଚାଲନି, ଚାଲେ। ଘଣ୍ଟି ଆଣିକି ଠାକୁର ପୂଜା କରିଦେବା, ଚାଲ ଚାଲ, ଘଣ୍ଟି ଆଣିବା ଚାଲେ। ଠାକୁମା ଦେବେ ଘଣ୍ଟି, ଘଣ୍ଟି ଆଣିବା ଚାଲ। ଠାକୁମାଙ୍କୁ ମାଗେ, କହ ଠାକୁମା ଘଣ୍ଟି ଦିଅ। ଚାଲେ ଆଣିବା, ଠାକୁର ପୂଜା କରିବା ବା, ଚାଲେ। ହୁଁ, ଠାକୁର ପୂଜା କରିବା ଚାଲେ। ଘଣ୍ଟି ମାଗେ ଠାକୁମାକୁ, ଠାକୁମା ଘଣ୍ଟି ଦିଅ।
ଖାଇବ।
ଠାକୁମାଙ୍କୁ ଘଣ୍ଟି ମାଗିନି, ଘଣ୍ଟି ଘଣ୍ଟି ଦିଅ। ଠାକୁର ପୂଜା କରିମୁ। ଆ ଘରୁ ଆଣିବା। ହଁ, ଘରୁ ଆଣିବା। ସେଇଠି ଛିଡ଼ା, ମୁଁ ଦଉଛି ଆଣିକି। ନେ, ହୁଲୁ ହୁଲୁ କରିଦି, ହୁଲୁ ହୁଲୁ, ଶୀଘ୍ର ଠାକୁର ପୂଜା କରିଦି। ଚାଲ।
ତାର ତ ଡାଲମା ପ୍ରିୟ।
ହଁ, ଚାଲ।
ବିନା ଆଇଁଷରେ କେମିତି ସେ ରହିବ ବା?
ଚାଲେ।
ଆଉ ଯିବ, ଗାଡିରେ ଯିବ ସେଇଥିପାଇଁ।
ହେଁ, ଭୋଗ ଧୂପ ହେଇବା, ଏଇଠି ଧୂପ।
ଆଉ ଇଏ ତ କରିବ ତାର।
ହେଇ ଧୂପ କରିଦେ, ଠାକୁର ପୂଜା କରିଦେ।
ହଁ।
ହଁ।
ଖାଇ ଜଣେ କେମିତି ଖାଇବ?
ହଁ, ହୁଲୁ ହୁଲୁ କରିଦେ।
କରିକି ଦେଇଦେଇଥାନ୍ତେ। ହଁ।
ହୁଲୁ ହୁଲୁ କରିଦେ, କରିଦେ, କରିଦେ। ଟିକେ ଘଣ୍ଟି ବଜେଇକି ଟିକେ ଧୂପ ବୁଲେଇ ଦେ। ହଁ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେନି ଟିକେ ବାୟା। ହଁ, ଘଣ୍ଟି ବଜେଇ ଦେ, ଘଣ୍ଟି। ମୁଁ ହୁଳୁ ହୁଳୁ ପକଉଛି। ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜେଇ ଦେ।
ହଁ, ଡର ମାଡ଼ିଲାଣି ବା।
ହେଲା, ନମ ନମ କରିଦି, ଠାକୁର ନମ ନମ କରିଦି। ହଁ।